ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ଚନ୍ଦ୍ରଶେଖର ବାଉନକୁଲେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଦ୍ୱାରା ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଅଛନ୍ତି ଚନ୍ଦ୍ରଶେଖର ବାଉନକୁଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି।
ନିଶ୍ଚିତ ଭାବରେ ମାଧୁରୀ, ଆପଣ ଯୋଉ କଥା କହିଲେ, ଓଡ଼ିଶାରେ ଯେହେତୁ ଆସନ୍ତା 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଅଛି, ତା ପୂର୍ବରୁ ବିଜେପି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଏବଂ ଯାହା ଆପଣ କହୁଥିଲେ, ମହାରାଷ୍ଟ୍ର ସରକାରଙ୍କର ମନ୍ତ୍ରୀ ଚନ୍ଦ୍ରଶେଖର ବାଉନକୁଲେକୁ ନୀତିନ ନବୀନ ନିଯୁକ୍ତ କରିଛନ୍ତି ଏବଂ ସେ ପୁରା ମନିଟରିଂ କରିବେ କିପରି ଭାବେ ଓଡ଼ିଶାରେ ଯୋଉ ଦୁଇଟି ସିଟ୍ ବିଜେପି ଦେଇଛି, ମନମୋହନ ସାମଲ ଏବଂ ସୁଜିତ କୁମାର ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ସେମାନେ କେମିତି ବିଜୟୀ ହେବେ, ତାର ଷ୍ଟ୍ରାଟେଜି କଣ ହବ, ରଣନୀତି କଣ ହବ। ଏବଂ ତା ସହିତ ନୀତିନ ନବୀନ ମଧ୍ୟ ଏଇ ପର୍ଯ୍ୟବେକ୍ଷକଙ୍କୁ ଯୋଉ ନିଯୁକ୍ତି କରିଛନ୍ତି, ସେ ମଧ୍ୟ ହୁଏତ ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହୋଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ମଧ୍ୟ ଯେହେତୁ ବିଜେପି ସମର୍ଥନ ଦଉଛି, ତେଣୁ ବିଜେପି ବିଧାୟକ ମାନେ କେମିତି ତାଙ୍କୁ ଭୋଟ ଦେବେ ଏବଂ ବାକି ଯୋଉ ବଳକା 8ଟି ଭୋଟ ରହୁଛି ତାହା କେଉଁ ରଣନୀତି ଗ୍ରହଣ ମାନେ ଆପଣେଇଲେ ତାହା ସଫଳ ହେଇପାରିବ, ତା ଉପରେ ମଧ୍ୟ ପର୍ଯ୍ୟବେକ୍ଷକ ନୂଆ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ୟା ଉପରେ ଗୁରୁତ୍ୱ ଦେବେ। ସବୁଠୁ ବଡ କଥା ହେଉଛି, ଯେତେବେଳେ ରାଜ୍ୟସଭା ର 4ଟି ଆସନ ଖାଲି ହଉଛି, ସେଥିପାଇଁ ଏବଂ ଏଇ ନିର୍ବାଚନରେ ବିଜେଡି ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କଡା ଟକ୍କର ଦେବେ ବୋଲି ଯାହା କୁହାଯାଉଛି। ଏବଂ ଆପଣ ଜାଣିଥିବେ, ବିଜେଡି ପକ୍ଷରୁ ଜଣେ ମିଳିତ ପ୍ରାର୍ଥୀ ମଧ୍ୟ ବିଜେଡି ଏବଂ କଂଗ୍ରେସ ଦେଇଛନ୍ତି ଡାକ୍ତର ଦୋଷେଶ୍ୱର ହୋତା। ତେଣୁ କିପରି ଭାବେ ଚତୁର୍ଥ ଆସନ ମଧ୍ୟ ବିଜେପି ହାତେଇବ, ସେ ନେଇ ବଡ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସେଇ ଆଧାରରେ ଯୋଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ପୁରା ରଣନୀତି ପ୍ରସ୍ତୁତ କରିକି ଖୁବ ଶୀଘ୍ର ଓଡ଼ିଶା ଆସିବେ ବୋଲି ଏବଂ ଓଡ଼ିଶାରେ ସମସ୍ତ ନେତୃତ୍ୱ ମାନଙ୍କ ସହିତ ଆଲୋଚନା କରିବେ ବୋଲି ଆମେ ଆଶା କରିପାରିବା।
ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଏବଂ ଓଡ଼ିଶା ନେତୃବୃନ୍ଦଙ୍କ ସହ ଆଲୋଚନା କରିବାର ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ଚନ୍ଦ୍ରଶେଖର ବାଉନକୁଲେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଦ୍ୱାରା ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଅଛନ୍ତି ଚନ୍ଦ୍ରଶେଖର ବାଉନକୁଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି।
ନିଶ୍ଚିତ ଭାବରେ ମାଧୁରୀ, ଆପଣ ଯୋଉ କଥା କହିଲେ, ଓଡ଼ିଶାରେ ଯେହେତୁ ଆସନ୍ତା 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଅଛି, ତା ପୂର୍ବରୁ ବିଜେପି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଏବଂ ଯାହା ଆପଣ କହୁଥିଲେ, ମହାରାଷ୍ଟ୍ର ସରକାରଙ୍କର ମନ୍ତ୍ରୀ ଚନ୍ଦ୍ରଶେଖର ବାଉନକୁଲେକୁ ନୀତିନ ନବୀନ ନିଯୁକ୍ତ କରିଛନ୍ତି ଏବଂ ସେ ପୁରା ମନିଟରିଂ କରିବେ କିପରି ଭାବେ ଓଡ଼ିଶାରେ ଯୋଉ ଦୁଇଟି ସିଟ୍ ବିଜେପି ଦେଇଛି, ମନମୋହନ ସାମଲ ଏବଂ ସୁଜିତ କୁମାର ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ସେମାନେ କେମିତି ବିଜୟୀ ହେବେ, ତାର ଷ୍ଟ୍ରାଟେଜି କଣ ହବ, ରଣନୀତି କଣ ହବ। ଏବଂ ତା ସହିତ ନୀତିନ ନବୀନ ମଧ୍ୟ ଏଇ ପର୍ଯ୍ୟବେକ୍ଷକଙ୍କୁ ଯୋଉ ନିଯୁକ୍ତି କରିଛନ୍ତି, ସେ ମଧ୍ୟ ହୁଏତ ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହୋଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ମଧ୍ୟ ଯେହେତୁ ବିଜେପି ସମର୍ଥନ ଦଉଛି, ତେଣୁ ବିଜେପି ବିଧାୟକ ମାନେ କେମିତି ତାଙ୍କୁ ଭୋଟ ଦେବେ ଏବଂ ବାକି ଯୋଉ ବଳକା 8ଟି ଭୋଟ ରହୁଛି ତାହା କେଉଁ ରଣନୀତି ଗ୍ରହଣ ମାନେ ଆପଣେଇଲେ ତାହା ସଫଳ ହେଇପାରିବ, ତା ଉପରେ ମଧ୍ୟ ପର୍ଯ୍ୟବେକ୍ଷକ ନୂଆ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ୟା ଉପରେ ଗୁରୁତ୍ୱ ଦେବେ। ସବୁଠୁ ବଡ କଥା ହେଉଛି, ଯେତେବେଳେ ରାଜ୍ୟସଭା ର 4ଟି ଆସନ ଖାଲି ହଉଛି, ସେଥିପାଇଁ ଏବଂ ଏଇ ନିର୍ବାଚନରେ ବିଜେଡି ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କଡା ଟକ୍କର ଦେବେ ବୋଲି ଯାହା କୁହାଯାଉଛି। ଏବଂ ଆପଣ ଜାଣିଥିବେ, ବିଜେଡି ପକ୍ଷରୁ ଜଣେ ମିଳିତ ପ୍ରାର୍ଥୀ ମଧ୍ୟ ବିଜେଡି ଏବଂ କଂଗ୍ରେସ ଦେଇଛନ୍ତି ଡାକ୍ତର ଦୋଷେଶ୍ୱର ହୋତା। ତେଣୁ କିପରି ଭାବେ ଚତୁର୍ଥ ଆସନ ମଧ୍ୟ ବିଜେପି ହାତେଇବ, ସେ ନେଇ ବଡ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସେଇ ଆଧାରରେ ଯୋଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି।
ସେ ନିଶ୍ଚିତ ଭାବରେ ପୁରା ରଣନୀତି ପ୍ରସ୍ତୁତ କରିକି ଖୁବ ଶୀଘ୍ର ଓଡ଼ିଶା ଆସିବେ ବୋଲି ଏବଂ ଓଡ଼ିଶାରେ ସମସ୍ତ ନେତୃତ୍ୱ ମାନଙ୍କ ସହିତ ଆଲୋଚନା କରିବେ ବୋଲି ଆମେ ଆଶା କରିପାରିବା।
ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଏବଂ ଓଡ଼ିଶା ନେତୃବୃନ୍ଦଙ୍କ ସହ ଆଲୋଚନା କରିବାର ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।